ସେମାନେ ପ୍ରି ପ୍ଲାନ୍ ମର୍ଡ଼ର କରିଛନ୍ତି। ସେମାନେ ଗ୍ଲୋଭ୍ସ ପିନ୍ଧିଛନ୍ତି। ଆଉ ଆମେ ଯାହା ପାରିପାର୍ଶ୍ୱିକ ସ୍ଥିତିରୁ ଆମ ଲୋକ ଅଛନ୍ତି ନା ବୁଝି ଆମେ ଯେଉଁ ଗ୍ଲୋଭ୍ସ ପିନ୍ଧେଇଛନ୍ତି, ଫିଙ୍ଗର ପ୍ରିଣ୍ଟ ଆସିବନି, ତାକୁ ଦରମରା କରିକି ଟାଙ୍ଗି ଦେଇଛନ୍ତି ଫ୍ୟାନ୍ ଇଏରେ, ଏଇ ଯେଉଁ ଓନି ପିନ୍ଧନ୍ତି ଟାଙ୍ଗିଛନ୍ତି, ରସି ନୁହଁ ଓନିରେ, ଓନି ଯେଉଁଗୁଡ଼ା ଝିଅ ପିଲା ପିନ୍ଧେ। ତାପରେ ସିଏ ତାଙ୍କ ଗାଁ ଲୋକକୁ ଡାକିକି ଦେଖେଇଛନ୍ତି ଝରକା।
ବେଦୀରେ ସିଏ ଥାଳିଏ ସୁନା ଦିଅ ବୋଲି ଗଣ୍ଡଗୋଳ କରିଥିଲେ ତାଙ୍କ ପିଇସି ଦୁଇ ଜଣ, ପିଇସି ଦୁଇ ଜଣ। ଆଉ ତାପରେ ତ ବାହାଘର ହେଲା। ବାହାଘର ପରେ ତାଙ୍କର ସେ ଝିଅକୁ ନେଇକି ଆସିଲେ। ଚତୁର୍ଥୀ ସଜ ଦିନ ତାଙ୍କର ଗଣ୍ଡଗୋଳ କଲେ ମୋ ଝିଅ ସହିତ, ବେଇଜିତ କରିକି ବଡ଼ ଝିଅକୁ ଶୋଧିଲେ ସମସ୍ତି ଚାରି ଜଣ ଯାକ ଶୋଧିଲେ। ଏମିତି ଭାଷା ଯେ ସେ ଶ୍ୱଶୁର ଜୋଇଁ ଦୁଇ ଜଣ ଯାକ ବାପ ପୁଅ ମା। ତଥାପି ଝିଅ କହିଲା, ହଁ ଆମକୁ ଶୋଧୁଛନ୍ତି ଶୋଧୁ, ଆମ ଝିଅକୁ ରକ୍ଷା କରନ୍ତୁ, ଭଲରେ ରଖନ୍ତୁ। ସେ ସହିକି ଆସିଲେ। ଝିଅକୁ ଦଶମଙ୍ଗଳାକୁ ଛାଡ଼ିଲେନି। ଝିଅର କେସ୍ ନା ତା ତ ମାରି ଦେଇଛନ୍ତି ଆଉ ପ୍ଲାନିଂ କରିକି ମାରିଛନ୍ତି ରାତିରେ। ଆଉ ଜ୍ୟୋତ୍ସ୍ନାମୟୀ ଆଚାର୍ଯ୍ୟ। ଆଉ 12/7ରେ ବାହାଘର ହେଇଥିଲା। 2 ମାସରୁ 3 ଦିନ ଅଛି, 9/9/9ରେ ସିଏ ଫରୱାର୍ଡ଼ କରିଥିଲା, ରେକର୍ଡ଼ିଂ ଛାଡ଼ିଥିଲା। ଆଉ ପାହାନ୍ତିଆ 10/9ରେ ମାରିଛନ୍ତି। ଆଉ ପାହାନ୍ତିଆ 3ଟାରୁ 4ଟା ଭିତରେ। ଆଉ ସିଏ 7 ଜଣ ଯାକ ମାରିଛନ୍ତି। ପିଇସି ଦୁଇଟା ଅଛନ୍ତି, ପ୍ଲାନିଂ ରାତିରେ ଆସିଛନ୍ତି। ସେ ବେଦିରେ ଗଣ୍ଡଗୋଳ କରିଥିଲେ ଦୁଇ ଜଣ ପିଇସି। ଥାଳିଏ ସୁନା ଦେବ, ଥାଳିଏ ସୁନା ଦିଅ, ହେଇଥିଲାଗି ଗଣ୍ଡଗୋଳ କରିଛନ୍ତି।
କଣ ଆଜ୍ଞା ହେଇଥିଲା ଟିକେ ଇଏ କୁହନ୍ତୁ, କଣ ହେଇଥିଲା କୁହନ୍ତୁ।
ବେଦିରେ ସିଏ ଥାଳିଏ ସୁନା ଦିଅ ବୋଲି ଗଣ୍ଡଗୋଳ କରିଥିଲେ ତାଙ୍କ ପିଇସି ଦୁଇ ଜଣ, ପିଇସି ଦୁଇ ଜଣ। ଆଉ ତାପରେ ତ ବାହାଘର ହେଲା। ବାହାଘର ପରେ ତାଙ୍କର ସେ ଝିଅକୁ ନେଇକି ଆସିଲେ। ଚତୁର୍ଥୀ ସଜ ଦିନ ତାଙ୍କର ଗଣ୍ଡଗୋଳ କଲେ ମୋ ଝିଅ ସହିତ, ବେଇଜିତ କରିକି ବଡ଼ ଝିଅକୁ ଶୋଧିଲେ ସମସ୍ତି ଚାରି ଜଣ ଯାକ ଶୋଧିଲେ। ଏମିତି ଭାଷା ଯେ ସେ ଶ୍ୱଶୁର ଜୋଇଁ ଦୁଇ ଜଣ ଯାକ ବାପ ପୁଅ ମା। ତଥାପି ଝିଅ କହିଲା, ହଁ ଆମକୁ ଶୋଧୁଛନ୍ତି ଶୋଧୁ, ଆମ ଝିଅକୁ ରକ୍ଷା କରନ୍ତୁ, ଭଲରେ ରଖନ୍ତୁ। ସେ ସହିକି ଆସିଲେ। ଝିଅକୁ ଦଶମଙ୍ଗଳାକୁ ଛାଡ଼ିଲେନି। ଝିଅ କହିଲା ବି ଦଶମଙ୍ଗଳାକୁ ଯାହା ତ କଲ କଲା, ଆମ ଝିଅକୁ ଦଶମଙ୍ଗଳାକୁ ନେଇକି ଯିବ, ତା ବି ଛାଡ଼ିଲେନି। ତାକୁ ରଖିଲେ। ଶ୍ରାବଣ ମାସ ହେଲା, ଶ୍ରାବଣ ମାସ ଯାକ ରହିଲା। ତାପରେ କ'ଣ କରିଛନ୍ତି, ସେପ୍ଟେମ୍ବର 9 ତାରିଖ ଦିନ ତାକୁ ଯାଚା ତାଗି ସନ୍ଧ୍ୟାବେଳେ ଗାଳି କରିଛନ୍ତି। 10 ତାରିଖ ଦିନ ପାହାନ୍ତିଆ ପର 3ଟାରୁ 4ଟା ଭିତରେ ତାକୁ ମାରିଛନ୍ତି, ପ୍ଲାନିଂ କରିକି ମାରିଛନ୍ତି। ସିଏ ମାରିବେ ବୋଲି ଜାଣିନାହାନ୍ତି, ତାକୁ ଡିଭୋର୍ସ ଦେବି ବୋଲି କହିକି ତାକୁ ମାରିଛନ୍ତି। ଆଉ ବାହାରେ କଥା ହେଇକି ଆଉ
ଯୌତୁକ ପାଇଁ ଆପଣ ଝିଅକୁ ମାରିଛନ୍ତି?
2 ମାସ ପୁରିନି।
2 ମାସ ପୁରିନି ମାରିବା ମାନେ ଡିଭୋର୍ସ ପାଇଁ କଥା?
ଡିଭୋର୍ସ ଉଠିଲାଣି।
କଣ କାରଣ ହେଇପାରେ ଆପଣ ଭାବୁଛନ୍ତି?
ଯୌତୁକ ପାଇଁ
ଯୌତୁକ ପାଇଁ ହେଇଥିବ।
ଆପଣ ଯୌତୁକ କିଛି ଦେଇନଥିଲେ? ବାହାଘର ପୂର୍ବରୁ ତ ଆପଣଙ୍କ କଥା ଛିଣ୍ଡିଥିବ ନା, କେତିକି
ସବୁ ଅଛି, ଲିଷ୍ଟ ଅଛି।
ଯାହା ଯାହା ଲିଷ୍ଟ ସବୁ ଦେଇଛୁ। ସିଏ କହିଲେ କି ଆମେ କିଛି ମାଗୁନୁ, ତମେ ଯାହା ଦଉଛ ଦିଅ, ଆମର କିନ୍ତୁ ସକଳ ଜିନିଷ ମାନେ ଗୋଟେ ଜିନିଷ ଛାଡ଼ିନି, ଏମିତି ଚଳିଲା ଭଳିଆ ଜିନିଷ ନାଇଁ। ମୋ ଝିଅ ଚଳିବ, ତମେ ତାକୁ ଭଲରେ ରଖିବା ପାଇଁ ମୁଁ ସବୁ ଦେଇଥିଲି। ତା ପିଇସି ମାନେ ଥାଳିଏ ସୁନା ଦିଅ ବୋଲି ବେଦିରେ ଗଣ୍ଡଗୋଳ କଲେ। ପିଇସି ଝିଆରୀ ମାମୁନି ବୋଲି ଝିଅ ଦୁଇଟା ପିଇସି ଆଉ ମାମୁନି ବୋଲି ତା ଝିଅ ଭଉଣୀ, ସେ ପୁଅର ଭଉଣୀ ଯିଏ ଜୋଇଁର ଭଉଣୀ ସିଏ ବର୍ଷା, ଦୁଇ ଜଣ ଯାକ ଗଣ୍ଡଗୋଳ କଲେ। ଆଉ ଝିଅକୁ ବାହାଘର କରିବ ବୋଲି, ଜିନିଷ ଦେବ ବୋଲି ଆଜି ପ୍ଲାନିଂ କରିକି ମୋ ଝିଅକୁ ମରାଯାଇଛି।
ଯିଏ ଆପଣଙ୍କର ଜ୍ୱାଇଁ ରହିଥିଲେ, ଜ୍ୱାଇଁ ଅଲଗା କୋଉଠି ଭଲ ପାଉଥିଲେ କି କଣ କିଛି ସେଭଳି?
ସେଇଟା ଆମେ କିଛି ଜାଣିନୁ। ନାଇଁ, ସେଇଟା ଜାଣିନୁ।
ଆପଣଙ୍କ ଝିଅକୁ ବାହାଘର ପାଇଁ ଜୋଇଁ ରାଜି ନଥିଲେ?
ନାଇଁ, ସେ ତ ରାଜି ଥିଲା।
କଣ ଆପଣ ଯୌତୁକ ଯାହା ତ ଦେଲେ, ପୁଣି କାହିଁକି ଏମିତି ଶ୍ୱଶୁର ଜୋଇଁ କରିଥିବେ ବୋଲି ଆପଣ ଭାବୁଛନ୍ତି?
ଆମେ ତ ଶୁଣିବାକୁ ପାଇଲୁ ଯାହା ଯେ ଝିଅକୁ ଜିନିଷ ଦେବ ବୋଲି ତାକୁ ପ୍ଲାନିଂ କରିକି ମାରିଛନ୍ତି ଆଉ ଡିଭୋର୍ସ କହିକି। ଆଉ
ମୋ ଝିଅକୁ 12/7/2024ରେ ବାହାଘର ଦେଇଥିଲି ତରାବୋଇ ନିବାସୀ ଶିବଛ ରଥଙ୍କ ଘରେ। ତରାବୋଇ ନିବାସୀ, ତରାବୋଇ, ଜଟଣୀ ତରାବୋଇ ଶିବଚନ୍ଦ୍ରରେ ବାହାଘର ଦେଇଥିଲି। ବୈଦିକ ରୀତିରେ ବିବାହର ସବୁ ସମ୍ପନ୍ନ ହେଇଥିଲା। 12/7ରେ, 12/7ରେ ବାହାଘର।
24ରେ ନା 23ରେ ନା?
ନା, 24ରେ, 24 12/7ରେ ବାହାଘର ହେଇଥିଲା। ବେଦୀଟି ସୁନା ଜିନିଷ ଗୋଟେ ତାଙ୍କ ନଣନ୍ଦ କହିଲା ଥାଳି ସୁନା ଦେଇଥାନ୍ତେ, ଏମିତି ହେଇକି ଗୋଟେ ସାମାନ୍ୟ ପାଟିତୁଣ୍ଡ।
କୋଉଟା ବେଦୀ ମାନେ ବାହାଘର ଦିନ?
ହଁ, ମଣ୍ଡପରେ।
ତାପରେ ସେଠି ଲୋକମାନେ କହିଲେ, ସିଏ ତ ଏତେ ଜିନିଷ ଦେଣି, ତୁମେ କ'ଣ ଆଉ କହୁଛ, ତୁମେ ଗଣ୍ଡଗୋଳ ଫଣ୍ଡଗୋଳ ଏଠି କଲେ ଅସୁବିଧା ହେବ। ସିଏ ଆଉ ତାଙ୍କର କିଛି କଲେନି।
ଡିମାଣ୍ଡ କରିଥିଲେ ସେମାନେ?
ନାଇଁ, ଡିମାଣ୍ଡ ହଁ, ଡିମାଣ୍ଡ ମାଗିଥିଲେ, ତମ ଝିଅକୁ ଯାହା ଦେଉଛ ଦିଅ, ଆଉ ମୋ ଝିଅକୁ ଗୋଟେ ଚେନ୍ ଦେବ 1.5 ଭରିରେ।
ମାଗିଥିଲେ? କାହା ଝିଅକୁ?
ଜ୍ୱାଇଁକି ଦେବୁ।
ଜ୍ୱାଇଁକି?
ହଁ, ଆମେ ବି ଚେନ୍ ଦେଇଛୁ, ଆମ ରିସିପ୍ଟ ଅଛି। ମୁଦି ବି 7-8ଟା ସିଏ କିଣିଛନ୍ତି ସବୁ, ମୋ ମିସେସ୍ ଯାଇକି ଯେଉଁ ବନ୍ଦାଣ ଗୁଡ଼ା ତମ ଭାଉଜ ଦେଲା, ତମେ କିଣିଲ, ନିଅ ପଇସା ନେଇକି ତମେ କିଣିଦିଅ, ଦିଆହେଇଛି। 3 ଲକ୍ଷ କେତେ ଟଙ୍କାର ସୁନା ଜିନିଷ ମୁଁ ଭୁବନେଶ୍ୱରରୁ କିଣିଛି, ସେ ରିସିପ୍ଟ ବି ଅଛି। ଆଉ ତାପରେ ପଲଙ୍କ 70,000 ଟଙ୍କା ବରାଦ କରି ପଲଙ୍କ କରିଛି, dressing table, Godrej, fridge, inverter. Inverter ମୋ ଝିଅ ଲଗେଇଲା, କ'ଣ ଲଗେଇଲେ କେତେ ଥୋଇଥିଲେ। ତାପରେ ଏମାନେ ମୋ ଝିଅକୁ କହିଛନ୍ତି ଯେ ଆମ ଭଉଣୀକି ଆମେ ଜିନିଷ ଖଣ୍ଡେ ଖଣ୍ଡେ ଦେଇଦେବୁ, ଆମେ ପଛରେ କରିବା। ମୋ ଝିଅ କ'ଣ କହିଥାଇପାରେ ଆଜ୍ଞା, ମୁଁ କହିପାରୁନି, କିନ୍ତୁ ତା ବୋଉକୁ ସେ କଥାବାର୍ତ୍ତା ହେଇଛି। ତା ବୋଉ କହିଲା, ସିଏ ତାଙ୍କ ଘରୁ ତ ଜିନିଷ ହେଲା, ସିଏ ଯାହା କରିବ ତୁ କିଛି ପାଟି କରିବୁନୁ। ତାର ବାହାଘର
ଆଉ ଟଙ୍କା ପତ୍ର କ'ଣ ଡିମାଣ୍ଡ କରିଥିଲେ?
ଟଙ୍କା ନା।
ହଁ। ଡିମାଣ୍ଡ କରିଥିଲେ?
ନାଇଁ, ମିଛ କି ନାଇଁ, ସେ ଚେନ୍ଟା ହଁ, ସୁନା ଡିମାଣ୍ଡ କରିଥିଲେ।
ଖାଲି ସୁନା ଡିମାଣ୍ଡ କରିଥିଲେ? ଆଚ୍ଛା, ତାପରେ କ'ଣ ହେଲା?
ତାପରେ ତ 9 ତାରିଖ ଗଲା। ତାପରେ ମୋ ଝିଅ ବାରମ୍ବାର କଥାବାର୍ତ୍ତା କରିତେ, ଯେଉଁଦିନ ମାରିବେ ମୋ ଝିଅକୁ ସେ ଟୋକା ମୋବାଇଲରେ ଇଆଡ଼ୁ ସିଆଡ଼ୁ କଥାବାର୍ତ୍ତା କରିଛି। ମୋ ଝିଅ 10ଟା 55 ମୋ ମଝିଆଣି ଝିଅ ପାଖକୁ ଛାଡ଼ିଛି, ଆମର ଛୋଟ ମୋବାଇଲ ନା, ଛାଡ଼ିଛି। ସିଏ ସେ ରେକର୍ଡ଼ିଂ।
କାହା ରେକର୍ଡ?
ସେ ପୁଅର ଝିଅର ଆମର ଯେଉଁ କଥାବାର୍ତ୍ତା ହେଇଛି, ପୁଅ ଝିଅକୁ ଯା ହଁ, ଫୋନ୍ ମୋବାଇଲରେ।
ପାଟିତୁଣ୍ଡ? ଏ ଯୋଉ ବାହାଘର ପରେ କ'ଣ ହେଲା?
ବାହାର ପରେ ଆମ ଝିଅକୁ ସେ ଟୋଟାଲ ଛାଡ଼ିଲେନି।
କୁଆଡ଼େ ଚାଲିଲେ?
ଆମ ଘରକୁ।
କାହିଁକି?
କେଜାଣି, କହିଲେ ଆମେ ଝିଅକୁ ଛାଡ଼ିବୁନୁ।
ମାନେ ଜମା ଛାଡ଼ିନାହାନ୍ତି?
ନାଇଁ।
ମାନେ କେତେ ଦିନ ଯାଏଁ ରଖିଲେ?
ରଖିଲେ ତ ସେଇଠି ମାଇଲେ କ'ଣ 2 ମାସ 10 9 7ରେ 9 9ରେ ରେକର୍ଡ଼ିଂ ଛାଡ଼ିଲା 10ଟା 55।
ମାନେ କେତେ ମାସ ବାହାଘର, କେତେ ମାସ?
ବାହାଘର 2 ମାସକୁ 3 ଦିନ ପୂରଣ ହେବାର ଥିଲା।
ବାହାଘର 2 ମାସ?
ହଁ।
2 ମାସ ହେଇନି?
ନାଇଁ।
ଝିଅକୁ ମାରିଦେଲେ?
ହଁ।
କେମିତି କ'ଣ ମାରିଲେ?
ସେମାନେ ପ୍ରି ପ୍ଲାନ୍ ମର୍ଡ଼ର କରିଛନ୍ତି। ସେମାନେ ଗ୍ଲୋଭ୍ସ ପିନ୍ଧିଛନ୍ତି, ଆଉ ଆମେ ଯାହା ପାରିପାର୍ଶ୍ୱିକ ସ୍ଥିତିରୁ ଆମ ଲୋକ ଅଛନ୍ତି ନା ବୁଝି ଆମେ ବୁଝୁଛୁ, ଗ୍ଲୋଭ୍ସ ପିନ୍ଧେଇଛନ୍ତି, ଫିଙ୍ଗର ପ୍ରିଣ୍ଟ ଆସିବନି, ତାକୁ ଦରମରା କରିକି ଟାଙ୍ଗି ଦେଇଛନ୍ତି ଫ୍ୟାନ୍ ଇଏରେ, ଏଇ ଯେଉଁ ଓନି ପିନ୍ଧନ୍ତି ଟାଙ୍ଗିଛନ୍ତି।
ରସି ଲଗେଇକି ମାରିଦେଇଛନ୍ତି?
ରସି ନୁହଁ, ଓନିରେ, ଓନି ଯେଉଁଗୁଡ଼ା ଝିଅ ପିଲା ପିନ୍ଧେ।
ଏକା କଥା, ରସିରେ।
ତାପରେ ସିଏ ତାଙ୍କ ଗାଁ ଲୋକକୁ ଡାକିକି ଦେଖେଇଛନ୍ତି ଝରକା। ସେତେବେଳେ ଆମର ଜଣେ ଲୋକ ଅଛି ଭୁବନେଶ୍ୱର, ଯିଏ ବନ୍ଧୁ।
ତାଙ୍କ ଘର ଲୋକ କେହି ନଥିଲେ କି?
ନା, ତାଙ୍କ ଘର ଲୋକ ଡାକିକି ଦେଖେଇଛନ୍ତି, ଏନ୍ ଝିଅ ସୁଇସାଇଡ଼ କରି ମାନେ ସାକ୍ଷୀ ଇଏ କରିବେ ବୋଲି କେତେ ପ୍ରକାର କରୁଛନ୍ତି, ଦେଖେଇଛନ୍ତି। ତାପରେ ଆମର ଯେଉଁ ଭୁବନେଶ୍ୱର ଯିଏ ବନ୍ଧୁ, ତା ସଡ଼ୁଘର ହେଇପଡ଼ି, ସେ ଖୋର୍ଦ୍ଧାରେ ରହୁଛନ୍ତି। କହିଲେ ସଡ଼ୁ ଟିକେ ଦେଖିବ। ସିଏ ଗାଡ଼ି କାର୍ ନେଇକି ଗଲା, ସିଏ ସାଇ ମନୁଷଲା ଲୋକ ଗହଳି ହେଇଛନ୍ତି, ଆଉ ବର୍ତ୍ତମାନ ତାକୁ ମାରି ଦେଇଛନ୍ତି। ସିଏ ଗୋଟେ ବ୍ରାହ୍ମଣକୁ ପଠେଇଲା, ଗୋଟେ ବ୍ରାହ୍ମଣ ଲୋକ ତାଙ୍କ ଘରେ ପୂଜା ପାଠ କରେ। କହିଲେ ତୋତେ ତ କିଛି କହିପାରିବିନି, ଚିହ୍ନା ପରିଚୟ ଲୋକ, ତୁ ଯିବୁ ଦେଖିବୁ। ସିଏ ଦେଖିକି କାନ୍ଦି ପକେଇଲା, କହିଲା ଏଇଭଳିଆ ଝିଅକୁ ତାକୁ ମାରି ଦେଇଛନ୍ତି, ଝରକା ପୁଣି ମେଲା ଅଛି, ଝରକା ଖୋଲା ହେଲେ କେଉଁଠି ମର୍ଡ଼ର କି ଯେଉଁ ସୁଇସାଇଡ଼ କରେ? ପୋଲିସ କବାଟ ତାଡ଼ିଛି କି ନ ତାଡ଼ିଛି ଏପର୍ଯ୍ୟନ୍ତ ପୋଲିସ କେତେବେଳେ ଇଏ ପଚାରିଲା ଆମକୁ, ଯେତେବେଳେ ପୋଲିସ ଫୋନ୍ କଲା 11:30ରେ, ନା ଆପଣ ଝିଅ ସୁଇସାଇଡ଼। ମୁଁ ତାକୁ କହିଛି, ମୁଁ କହିଲି ଆପଣ କେମିତି ଜାଣିଲେ ମୋ ଝିଅ ସୁଇସାଇଡ଼ କରିଦେଲି? ଆପଣ କେମିତି ଜାଣିଲେ ମୋ ଝିଅ ସୁଇସାଇଡ଼ କରିଛି ବୋଲି? ସେତିକି ତ ବନ୍ଦ। ଆଉ ସେଠୁ ଇଏ କହିଲା ଆପଣ ହ୍ୱାଟ୍ସଆପ୍ରେ ଛାଡ଼ି ଦେଉନାହାନ୍ତି, ଆମ ବଡ଼ ମୋବାଇଲ ଅଛି, ମୋ ଝିଅ ଥିଲା, ହ୍ୱାଟ୍ସଆପ୍ରେ ଛାଡ଼ି ଦିଅନ୍ତୁ।
ଦେଖାନ୍ତୁ।
ନା, ଆପଣ ଆସିଲେ ବୁଝିପାରିବେ। ମୁଁ କହିଲି ମୁଁ ଆଜି ଯାଇପାରିବି, ମୁଁ କାଲି ଯାଇକି ପହଞ୍ଚିବି। କାଲି ଯେଉଁ ଡେଡ଼୍ ବଡ଼ି ନେଇ ମେଡ଼ିକାଲ ଇଏ କରି ମୁଁ କାଲି ଯେତେବେଳେ ଏଫଆଇଆର୍ ନେବାକୁ ଏଫଆଇଆର୍ ନେଇକି ଗଲି 11 11 କେତେରେ ପଡ଼ିଛି, ଏଫଆଇଆର୍ ତ ନେଇକି ଗଲି, ଏଫଆଇଆର୍ ରେଜିଷ୍ଟର କରିକି ଷ୍ଟାଫ୍ଙ୍କୁ କହିଦେଇକି ଆସିଲି। ସେ ବାବୁ ଆସିଲେ ତାଙ୍କୁ କହିଦେବ କେଉଁଠି ଲାଷ୍ଟ ଖାନା ଘର ଟିକେ ଭୁବନେଶ୍ୱର ଯିବେ। ଏକୁ ଜ୍ୱରକୁ ମୋତେ ଜ୍ୱର, ଆମେ ଥରୁଛୁ। ମୁଁ କହିଲି ତମେ ତ କହିଲ ଏଠି ଏଫଆଇଆର୍ଟା ରେଜିଷ୍ଟର କରିବ, ଆମେ କାହିଁ ଲାଷ୍ଟ ଖାନା ଘର ଟିକେ ଆମକୁ ଡାକିଥିଲ କି? ଆମକୁ ଶବ ଯେତେବେଳେ ରିସିଭ୍ କଲ, ଆପଣ ରିସିଭ୍ କଲେ, ଆମେ ଥିଲୁ କି? ଆମେ ତ କହୁଛୁ କାଲି ଯିବୁ, ଗୋଟେ କନେଷ୍ଟବଳ ଦେଇକି ଆପଣ ରଖିଥାନ୍ତୁ। ସିଆଡ଼ୁ ଅଛି, କେହି ଉତ୍ତର କିଛି ଦେଲେନି। ସିଏ ତାଙ୍କ ପୋଷ୍ଟମର୍ଟମ୍ ନେଇକି ପଡ଼ିଛନ୍ତି। ଆଉ
ପୋଷ୍ଟମର୍ଟମ ରିପୋର୍ଟ କ'ଣ କହୁଛି?
ରିପୋର୍ଟ ହାଙ୍ଗିଂ କହୁଛି।
କେବଳ ହାଙ୍ଗିଂ?
ହଁ, ମୁଁ ଦେଇଦେଇଛି ମୁଁ।
ହ୍ୟାଙ୍ଗିଂର ସେଟା କ'ଣ ମର୍ଡର କେସ୍?
ନାଇଁ, ଶ୍ୱାସରୁଦ୍ଧ।
ଶ୍ୱାସରୁଦ୍ଧ ମୃତ୍ୟୁ ତ ହବ।
ହଁ।
ହ୍ୟାଙ୍ଗିଂର କ'ଣ କୋଉ ସେପ୍ ଦେଖଉଛି, କ'ଣ କିଛି ପଚାରୁଥିଲେ? ହ୍ୟାଙ୍ଗିଂରେ କ'ଣ?
ସେଇଟା କିଛି
ନାଇଁ, ତାକୁ ପଚାରି ଓକିଲ ଆଣିଛି, ଆମ ଓକିଲ ଦେଇନି କି ମୁଁ ଏଠି ଓକିଲ ନେଇଯାଇଛି, ଓକିଲ କହୁଛି ଏଇ ଯେଉଁ ବୁଲିଛି ଏଇଟା ହେଉଛି ତାକୁ ତକିଆ ପକେଇ ମାରିକିରି ଛଟପଟ ଟାଙ୍ଗିଛନ୍ତି।
ତାହେଲେ ରାଉଣ୍ଡ ସେପ୍ ଅଛି।
ହଁ, ରାଉଣ୍ଡ ସେ ଟାଙ୍ଗିଛନ୍ତି। ଆଉ
ଆପଣ ଯଦି ସୁସାଇଡ଼ ଲୋକ କହୁଛନ୍ତି, ତାହେଲେ ମୋତେ ଅନଲାଇନ୍ ଦେଖାଅ, ଆମର ସନ୍ଦେହ ହେଉଛି। ନାଇଁ ନାଇଁ, ତମେ ଏଇଠିକି ଆସ।
କିଏ ତାଙ୍କ ଘର ଲୋକ କହିଲେ?
ନାଇଁ, ଘର ଲୋକ ମୋ ପାଖକୁ କରୁନାହାନ୍ତି କେହି ଏପର୍ଯ୍ୟନ୍ତ ବି।
ପୋଲିସ କହୁଛି, ଘର ଲୋକ କଥା ନାହିଁ।
ଜଟଣୀ ପୋଲିସ।
ହଁ, ଜଟଣୀ IIC କହୁଛି।
I I
ମୁଁ କହିଲି ଆମକୁ ତ ଜ୍ୱର, ମୁଁ ଥରୁଥିଲି ବି, ଆମ ସବୁ ଜ୍ୱର। ତାପରେ ସେ କ'ଣ ହେଇଛି କି ତାଙ୍କୁ ନେଇଗଲେ, ଆଉ ମନ ଇଚ୍ଛା ନେଇଯାଇଛନ୍ତି। ଇଏ ବି କହିଛନ୍ତି ନାଇଁ ନାଇଁ, ତମେ ରଖ ଆଜି, ଆମେ କାଲି ଯାଇକି ପହଞ୍ଚିବୁ, ଔଷଧପତ୍ର ଟିକେ ଖାଇ ଟିକେ ଟିକେ ସତେଜ ହେଲେ ଆମେ ଯାଇକି ଯିବୁ।
ମୁଁ ବାକି ଥାନାରେ ଯାଇକି ବି କହିଛି।
ତାଙ୍କର ସିଏ ନେଇଗଲେ, ସେଠି ବି ଗଣ୍ଡଗୋଳ ପ୍ଲାନିଂ, ଯିଏ ଆସିବ ଉଡ଼େଇ ଦେବୁ।
କ'ଣ ପାଇଁ?
କ'ଣ ପାଇଁ କି ଜାଣେ, ଆମେ ତ ଆଉ ଏତେ କଥା ଜାଣିଛୁ କି?
ଆମ ଲୋକ ଅଛନ୍ତି ତ, କହିଲେ ଯିଏ ଆମ ଘର ଟିକେ ତ ଉଡ଼େଇବୁ।
ଆଚ୍ଛା, ତାଙ୍କ ଝିଅ, ଆପଣଙ୍କ ଝିଅକୁ ତାମାନେ କ'ଣ, ଆପଣ ଝିଅକୁ ତାମାନେ ମାନେ ନିଜେ ସୁଇସାଇଡ୍ କରିନାହାନ୍ତି ଆପଣ?
ଦେଖେଇ ଦେବେନି ନା।
ଆଉ କ'ଣ ହେଇଛି?
ଝିଅକୁ ମରାଯାଇଛି ଯେଉଁ ଷ୍ଟଲ୍ରେ, ଯେଉଁ ଷ୍ଟଲ୍ରେ ଟାଙ୍ଗିସିନି, ହ୍ୟାଙ୍ଗିଂଟା ଆଗ ଆସିବ, ଷ୍ଟଲ୍ଟା ଚାପି ଦେଇଛନ୍ତି, ତାକୁ ମାଡ଼ି ବସିନି 7 ଜଣ ଯାକ, ଜୋଇଁ 6-7 ଜଣ ମାଡ଼ି ବସିନି, ତାକୁ ଷ୍ଟଲ୍ରେ ଚାପିକି ସେ ଷ୍ଟଲ୍ ସହ ଟାଙ୍ଗିସିନି ଫ୍ୟାନ୍।
ଆପଣ ଜୋଇଁ ଏଠି ରୁହନ୍ତି? ଚାକିରି କ'ଣ କରନ୍ତି?
ଇଏ କମ୍ପାନୀରେ ଥିଲା, ଯିବା ଆସିବା କରେ,
ସିଏ କମ୍ପାନୀ ଗୋଟେ ଥିଲା, ଏଇ ଛତାଘର ଫତାଘର କମ୍ପାନୀ ଥିଲା ଘରେ।
ଇଏ ଗୋଟେ ଜାଗାରେ ରହେନି। ଦାନି କମ୍ପାନୀରେ କ'ଣ
ଆମେ ଯାହା ବୁଝୁ, ସିଏ ଡାନି କମ୍ପାନୀ ମୋତେ କହିଲା, ଆମେ ଯେତେବେଳେ ବନ୍ଧୁ ହେଲା, ସିଏ ଡାନି କମ୍ପାନୀ ଅଛି କି ନା ଆମେ କେଜାଣି।
କୁହନ୍ତୁ, ତାଙ୍କୁ କହିବାକୁ ଦିଅନ୍ତୁ। ଆଚ୍ଛା,
ସିଏ ଦାନି କମ୍ପାନୀ କଥା କହୁଥିଲା, ବାହାଘର ବେଳେ କହୁଥିଲା, ଆଉ ତ କେଉଁଠି ଥିଲା ଆମେ ଆଉ କହିପାରିବୁନି ନା।
ଯେ ଆପଣଙ୍କ ଝିଅ ଜ୍ୱାଇଁ ଭିତରେ କ'ଣ ଭଲ ସମ୍ପର୍କ ନଥିଲା?
ହୁଁ, ଭଲ ଥିଲା, ଆଗ ଭଲ ଥିଲା,
ତାହେଲେ ଆଗ ମାନେ କେବେ?
ବାହାଘର ପରେ ପରେ ଭଲ ଥିଲା। ମାସ କଢ଼େଇ ତାଙ୍କ ଘରବାଲା ଝିଅ ପୁଅକୁ ଟ୍ୟୁସନ୍ କରିଛନ୍ତି, ଜିନିଷ କିଛି ପ୍ୟାକିଂ ଖୋଲିନାହାନ୍ତି।
କ'ଣ ପାଇଁ?
ଝିଅକୁ ଦେବେ ଜିନିଷ, ତାପରେ ଝିଅକୁ ଯେଉଁ ଜିନିଷ ଦେବେ, ଝିଅ ଯେତେବେଳେ ତାକୁ କହିଛନ୍ତି, ଝିଅ କ'ଣ କହିଥିବ କହିବି, ପୁଅକୁ କହିଛନ୍ତି, ପୁଅ ପଚାରୁଛୁ ଝିଅକୁ, ଆଉ ଜିନିଷ ଏଥିରୁ ଖଣ୍ଡେ ଖଣ୍ଡେ ଦେଇଦେବା ଆମ ତାଙ୍କ ଝିଅକୁ, ଗୋଟେ ବାଡ଼ୁଅ ଝିଅ ଅଛି ବାହା ହେବା ପାଇଁକା, ଆଉ ଆମେ ପଛେ ଜାଗା ବିକିଲେ ଜିନିଷ ଖଣ୍ଡେ ଖଣ୍ଡେ କରିବା।
କାହାକୁ?
ଏଇଟା ଯେତେବେଳେ ଝିଅକୁ କହିଛନ୍ତି, ଝିଅ ମୋତେ ମଝିରେ କହିଛି ଥରେ, କହିଲା ବୋଉ ଏମିତି, ମୁଁ କହିଲି ତୁ କିଛି ଆମର କହନା, ତାଙ୍କ ଘରୁ ତ ଜିନିଷ ଗଲା, ସିଏ କ'ଣ କରୁଛନ୍ତି କରନ୍ତୁ, ଆମର କିଛି କହନା, ଏତିକି କଥା, ଆଉ କିଛି ନାହିଁ। ତା ଭିତରେ ସେ କ'ଣ କେତେବେଳେ ଗାଳି କରୁଛନ୍ତି କ'ଣ କରୁଛନ୍ତି ସେଇଟା ମୁଁ କହିପାରିବିନି। ଝିଅ ବି କହିଛି,
ଝିଅ ମୋବାଇଲଟା ସେ ସିଜ୍ କରିଛି, ପୋଲିସ ରଖିଛି,
ଝିଅ ବି କହିଛି ଯେ ତମେ ଯେତେବେଳେ ମୋତେ ଆଗ ଭଲ ଭଲ କଥା କହୁଥିଲ, ଏବେ କାହିଁକି ଏଇଭଳିଆ କଥା କହୁଛ?
ସେ ରେକର୍ଡ଼ିଂରେ କହିଛି।
ରେକର୍ଡ଼ିଂରେ କହିଛି, ରେକର୍ଡ଼ିଂ ଅଛି, ଗୋଟେ ଚିପ୍ ଅଛି,
ଫୋନରେ କଥା
ଫୋନ୍
ସିଏ ଯେଉଁଟା ଫରୱାର୍ଡ଼ କରିଛି ଚିପ୍ ଅଛି।
ନା ନା, ଝିଅ ଫୋନରେ କହୁଥିଲା? ହଁ,
ମୋର ତ ଛୋଟିଆ ଫୋନ୍ ନା, ସେ ଯେତିକି ଫରୱାର୍ଡ଼ କରିଛି ମୋତେ କହିଲା।
ଝିଅ କାହାକୁ କହୁଥିଲା ଏଇଟା? ଆପଣ ଭଲ ପାଉଥିଲେ ବୋଲି ଆପଣଙ୍କୁ କହିଲା ନା କାହାକୁ କହିଲା?
ନାଇଁ, ମୁଁ ତ ମା କହୁଥିଲା, ସେୟାର କରୁଥିଲା।
ତାହେଲେ ଆପଣ ଯୋଉ କଥାଟା କହିଲେ, ଏଇଟା ସେ କାହାକୁ କହୁଥିଲା ଝିଅ?
ସିଏ।
ତା ସ୍ୱାମୀକୁ ନା କାହା ସହିତ?
ହଁ,
ତା ସ୍ୱାମୀ ଝିଅକୁ କହିଛି ଜିନିଷ ଥାଉ ଫିଟେଇବାନି।
ନାଇଁ, ରେକର୍ଡ଼ିଂଟା ନା।
ଯୋଉ ଆଗରୁ ତ ଭଲ ପାଉଥିଲ, ଏବେ କାହିଁ ଖରାପ ହେଲା ଏଇଟା?
ହଁ,
ସେ ଝିଅ ରେକର୍ଡ଼ିଂରେ ଅଛି, ଝିଅ କହିଛି ଜୋଇଁକି, ଯେଉଁଦିନ ଡିଭୋର୍ସ କଥା କହିଛନ୍ତି, ଆଗରୁ ତ ସବୁ ଭଲ କଥା କହୁଥିଲ, ଏବେ କାହିଁ ଏଇଭଳିଆ କଥାବାର୍ତ୍ତା କରୁଛ, ଆଉ ତୁମେ ସମସ୍ତେ ମିଶିକି ତାହେଲେ ଗୋଟେ ପ୍ଲାନିଂ କରିଛ, ମୋ ପାଇଁ ଭଗବାନ ଅଛନ୍ତି। ଆଉ ଏଇଟା ସିଏ 10ଟା 55ରେ ଛାଡ଼ିଛି ଆମକୁ।
ଏଇଟା କେବେକା କଥା?
ନଅ
ମାନେ ଆଜକୁ କେତେ ଦିନ ହେଇଯିବ ଆପଣଙ୍କ ଝିଅ ମରିବାର?
ଝିଅ ଯେଉଁଦିନ ଫରୱାର୍ଡ଼ କରିଛି 9 9, ଝିଅ ମରିବାର 2 ମାସେ 20 ଦିନ,
ଝିଅ ଆପଣଙ୍କର ମରିବାର କେତେ ଦିନ ହବ? 2 ମାସ ହେଇଗଲାଣି ମରିବାର।
20 ଦିନ ହେଲାଣି, କିଛି ଆକ୍ସନ୍ ନେଇନି।
ପୋଲିସ କିଛି ଆକ୍ସନ ନେଲାଣି? କ'ଣ କହୁଛି ପୋଲିସ?
ଏଫଆଇଆର ତ ରେଜିଷ୍ଟ୍ରି କରିଦେଇ ସେ ବସିଛି, ଆମ ସହିତ କଥା ହେବାର ନାହିଁ, ଆଉ କ'ଣ, ଆମ ଫୋନ୍ କାଟୁଛି।
ପୋଲିସ ଆମ ଫୋନ୍ ରିସିଭ୍ କରୁନି।
ଏଫଆଇଆର କ'ଣ ଲେଖା ହେଇଛି? ଏଫଆଇଆର କୋଉ ହିସାବରେ ଦେଇଛନ୍ତି? ମର୍ଡର ହେଇଛି ବୋଲି?
ହଁ, ମର୍ଡର
ମର୍ଡ଼ର ହେଇଛି ବୋଲି ମର୍ଡ଼ର କେସ୍ ରେଜିଷ୍ଟ୍ରି କରିଛନ୍ତି
ମର୍ଡର କେସ୍ ଇନଭେଷ୍ଟିଗେସନ କରୁନାହାନ୍ତି?
ନାଇଁ,
ନା,
ଆଚ୍ଛା, ପୋଲିସ ପାଖକୁ ଗଲେ କ'ଣ କହୁଛନ୍ତି ପୋଲିସ?
ଆମେ ଯାଇନୁ। ସିଏ ତ ଆମ ଫୋନ୍ ରିସିଭ୍ କରୁନି, ଆମେ ଯିବୁ କ'ଣ?
ସେ ଫୋନ୍ ଉଠାଉନାହାନ୍ତି, କଣ୍ଟାକ୍ଟ ରଖୁନାହାନ୍ତି, ଆଉ ଆମେ ଆଉ କାହିଁ ଯିବୁ ଥାନା ଟିକେ?
କେବେ ଥାନା ଟିକେ ଯାଇନାହାନ୍ତି?
ଫାଷ୍ଟ ଦିନ ଏଫଆଇଆର ନେଇକି ଯାଇଥିଲୁ, ତମେ ଏଫଆଇଆର ଦିଅ ମୁଁ ଆରେଷ୍ଟ କରିବି।
କେତେଟା ନମ୍ବରରୁ ଆଜ୍ଞା ସେଦିନ ଫୋନ୍ ଆଇଛି। ଗୋଟେ ତା ଭଣଜା, ଏଇଟା ଆମେ ଦେଖିଲୁ ଗୁଗୁଲରେ ପକେଇକିରି, ଭଣଜା କହିଛି ମୁଁ ସରପଞ୍ଚ, ଆମେ ଜଟଣୀ ଥାନା କହୁଛି ଆସନ୍ତୁ।
ସବୁ ଫୋନ୍ ଆଇଛି ଏଇ ନମ୍ବରରେ।
ତା ଭଣଜା ଫୋନ୍ କରିଛି, 14 ନମ୍ବର କେତେ ଦେଖିବ ଏଇଟା, ଫୋନ୍ କଲା, କହିଲା ମୁଁ ସରପଞ୍ଚ କହୁଛି, ଆପଣ ଝିଅ ସୁଇସାଇଡ଼୍ କରିଛି, ଆମେ ଜଟଣୀ ଥାନା ଠିକ୍ ଆସନ୍ତୁ। ମୁଁ ଗୋଟେ ମୋ ହାତ ଥରି, ମୁଁ କହିଲି ଆମ ଝିଅ ତ ଏମିତି ସୁଇସାଇଡ଼୍ କରିବା ଲୋକ ନୁହଁ, କ'ଣ ହେଲା? ତାପରେ ମୋ ଝିଅକୁ ଯେତେବେଳେ ଦେଲି, ମୁଁ କହିଲି ଏଇଟା ଗୁଗୁଲରେ ଚେକ୍ କରିବୁ ଟି, ଏ ନମ୍ବରଟା ତା ଭଣଜାର ଆସିଲା ନନ୍ଦନ, ଏଥିରେ ରେଜିଷ୍ଟ୍ରି ବି ହେଇଛି। ସେଠୁ ମୁଁ ଫର୍ଦର ପଚାରିଲି, ମୁଁ କହିଲି ଆପଣ ସରପଞ୍ଚ କହୁଛନ୍ତି? ମୁଁ କହିଲି ହଁ। ସେ କହିଲେ ହଁ। ମୁଁ କହିଲି ଆପଣ ଦେଖିଛନ୍ତି ମୁଁ ସୁଇସାଇଡ଼୍ କରିଛି? ନା ମୁଁ ଶୁଣୁଛି। ସେତିକି ତାକୁ ନାଇଁ ପରା, ମୋ
ନାଇଁ ଛାଡ଼ିଲାନି ବା।
ବାହାଘର ପରେ ଆସିନାହାନ୍ତି?
ଝିଅକୁ ଛାଡ଼ିନାହାନ୍ତି ଆଜି।
ସଜ ଦିନ 14/7ରେ ଗଣ୍ଡଗୋଳ, ମୋ ଝିଅମାନେ ଯେଉଁ 5-6 ଜଣ ଆମର ସଜ ନେଇକି ଯାଇଥିଲେ, ତାଙ୍କୁ ବାପ ପୁଅ ଯାଛା ତାକି ମାନେ ଇଜ୍ଜତ ମହତ ସାରି ଶୋଧିଛନ୍ତି।
ସେ ଗାଡ଼ି ଗାଁ ଭିତରକୁ ଯାଇପାରୁନି ତ ପେଟ୍ରୋଲ ଟାଙ୍କି ରହିଲା, ସେଇଟା ବି ଉଡ଼େଇ
ଇଜ୍ଜତ ମହତ ସାରିକି ଶୋଧିଲେ।
କ'ଣ ପାଇଁ?
ଦେଇଛି।
ତାଙ୍କ କ'ଣ ପାଇଁ ମୁଁ ତ କହିପାରିବିନି କ'ଣ ତାଙ୍କର ରାଗ, ଯେ ବେଦିରେ ଟିକେ ହେନ୍ତେ ହୁଏ। ତାଙ୍କର ଯେଉଁ ଥାଳିଏ ସୁନା କହିଥିଲେ,
ଥାଳିଏ ସୁନା।
ପିଇସି ମାନେ କହୁଛନ୍ତି, ପିଇସି ଆଉ ଗୋଟେ ଝିଆରୀ।
ମାନେ କେତେ ବୟସ?
ଶ୍ୱଶୁର କହିଛି ମୁଁ କିଛି ଡିମାଣ୍ଡ କରିନି, ଆମେ ସକାଳୁ ବି ଦେଇଛୁ। ପିଇସି ମାନେ ଝାମେଲା କରିଛନ୍ତି, ଥାଳିଏ ସୁନା ଦିଅ ବାହାଘର ଦିନ।
ଆମର ଏତକ ଜିନିଷ
ବର୍ତ୍ତମାନ ଆପଣ ଝିଅର ଶ୍ୱଶୁର କ'ଣ କହୁଛନ୍ତି?
ଝିଅର ଶ୍ୱଶୁର କଥା ହେବାର ନାହିଁ,
ସିଏ ଏପର୍ଯ୍ୟନ୍ତ ତ 2 ମାସ 3 ମାସ ହେଲା ବାହାଘର ବେଦିଠୁ କଥା ହେଉନି।
ବାହାଘର ହେଲା ପରେ କଥା ହେବାର ନାହିଁ, ବେଦିଠୁ ଆଉ କଥା ହେବାର ନାହିଁ।
ଆଉ ଯେତେ ମୁଁ ଲଗେଇଲି
ମାନେ ତାଙ୍କର ଇଚ୍ଛା ଥିଲା ସୁନା।
କିଏ ଜାଣିଲା, ଆମେ ସେଇଟା କହିପାରିବିନି।
ସିଏ କହୁଛନ୍ତି
ସେ ବୁଢ଼ାର ପୁଅର ପିଇସି ହେବେ।
ବର୍ତ୍ତମାନ କ'ଣ ଚାହୁଁଛନ୍ତି କ'ଣ ଆପଣ?
କ'ଣ ପୋଲିସ ତ ନ୍ୟାୟ ମିଳୁ, ଝିଅକୁ ନ୍ୟାୟ ମିଳୁ। ସେ ତ ଚାଲିଗଲା, ତାକୁ ତ ନ୍ୟାୟ ମିଳିବା ଦରକାର ନା।
ନ୍ୟାୟ ମିଳିବ?
ଇଚ୍ଛା ମାନେ ଆମେ ଇଏ କରୁଛୁ, ଦେଖିବା କ'ଣ ହେଉଛି ଆଉ।
ଯେ ଆପଣ ଝିଅ ସୁଇସାଇଡ଼ କରିନି?
ନା।
କାହିଁକି ସୁଇସାଇଡ଼ କରିନି?
ନାଇଁ, ସେ ସୁସାଇଡ଼ କରିନି।
କାହିଁକି କରିନଥିବ?
କାହିଁ କରିନି, ତାକୁ ଯେହେତୁ ଡିଭୋର୍ସ କଥା କୁହାଯାଇଛି, ସିଏ କହିଛି କି
ସେ ଛାଡ଼ିଛି ନା ଗୋଟେ,
ମୁଁ ଡିଭୋର୍ସ ଦେଲେ ଚଳିପାରିବି, ମୋ ଟେନସନ୍ ନାହିଁ ତ।
ତାମାନେ ଝିଅ ଆପଣଙ୍କର ଆଉ ଗୋଟେ କୋଉଠି ଭଲ ପାଉଥିଲେ?
ନା, ଆମ ଛୁଆ ସେମିତି ନୁହଁ।
ଆଉ
ସିଏ କାମ, ସିଏ କମ୍ପ୍ୟୁଟର ଶିଖିଛି, ଇଏ କରିଛି, ଯେଉଁଠି ଅଛି ଆଉ +2 ପଢ଼ିଛି।
ସିଏ ବ୍ଲକରେ କାମ କରେ, କମ୍ପ୍ୟୁଟର ବ୍ୟାଙ୍କ ବାଲା ଡାକୁଥିଲା କାମ କରିବା ପାଇଁ, ବାହାଘର ଲାଗିଥିଲା ଯେତେବେଳେ।
ଆଉ
ମୁଁ କହିଲି କ'ଣ ଯିବ
ମାନେ ବାହାଘର 2 ମାସ ପରଠି ଆପଣଙ୍କର
ଏଇଟା ଆଜ୍ଞା ଦେଖନ୍ତୁ,
ଆଉ ମୋତେ ଛାଡ଼ିକି ମୋ ଝିଅ କୁଆଡ଼େ ଏକୁଟିଆ ଯାଏନି।
ଏଇଟା ଆଜ୍ଞା ଦେଖନ୍ତୁ, ଝିଅ ଛାଡ଼ିଛି ଯେଉଁଟା ଲେଖା ହେଇଛି କ'ଣ, ସେ କ'ଣ କରିବା କଥା କରନ୍ତୁ।
ଯୁଆଡ଼େ ଯିବ ମୋ ସାଙ୍ଗରେ ଯିବ, ବାପାକୁ ନେଇକି ଯିବ, ମୋତେ ନେଇକି ଯିବ, ଏକୁଟିଆ ଛୁଆ କୁଆଡ଼େ ଯାଆନ୍ତିନି।
ଯେ ତାମାନେ ବାହାଘର 2 ମାସ ପରଠି ତାଙ୍କର ଡିଭୋର୍ସ କଥା ଉଠୁଛି। ହଁ, ଡିଭୋର୍ସ କରିବା କଥା ଉଠିଛି।
ସେଇଟା ଗୋଟେ ପ୍ଲାନିଂ ତ।
ସେଇଦିନ ନା, ଆମେ ଜାଣିନୁ।
ଆପଣ ଜାଣିଛନ୍ତି ନା ଜାଣିଥିଲେ ନା ଜାଣିନଥିଲେ?
ନାଇଁ, ଆମେ ତ ଫରୱାର୍ଡ଼ଟା ଜାଣିନୁ ଆଉ।
ଆପଣଙ୍କୁ ଝିଅ ଡିଭୋର୍ସ କଥା ଉଠେଇକି କହିଥିଲା ନା କହିନଥିଲା?
ନାଇଁ ନା, ସେ ସେଇଦିନ କଥା,
ନାଇଁ, ରେକର୍ଡ଼ିଂ ସେଇଦିନ
ଝିଅ କେବେ ଆପଣଙ୍କୁ କହିନି?
ଡିଭୋର୍ସ କଥା ସେଇଦିନ କଥା, ଯେଉଁଦିନ ମାରିବେ। ଝିଅ କାହିଁ କହିବ? ସିଏ ଆମ ଛୁଆ ନୁହଁ କି?
ଝିଅ ଛାଡ଼ିଛି ପୁରା, ଝିଅ ଛାଡ଼ିଛି।
ଯେ ଶାଶୁଘର କଥା କ'ଣ ଗୋଟେ ବାପ ଘରେ କହିବା କି?
ଏଇଟା ଛୋଟ ମୋବାଇଲ ତ ଆମେ ବାହାର କରୁଛୁ। ଆଉ ଝିଅ ଛାଡ଼ିଛି ଏଇଆ।
ବୁଝୁଛ କି? ସେଇଟା ସିଏ ଭାବିକି ରହିଲା। ଆଉ ଏଇଟା ପ୍ଲାନିଂ କରିବେ ବୋଲି ସେଇଦିନ କରିକି ଗଣ୍ଡଗୋଳ କରିକି ଏତେ କରିଛନ୍ତି। ଆଉ ସେଇ ଗୋଟେ ଦିନରେ, ଆଉ ସେଇ ଗୋଟେ ଦିନରେ ଗଣ୍ଡଗୋଳ କରିକି କରିଛନ୍ତି।
ଆପଣଙ୍କର ଏଇ ଯୋଉ ଆ ପୂର୍ବ ଆଉ କିଏ ଛୁଆ ପିଲା ବାହା ହେଇଛନ୍ତି ନା ଇଏ ପ୍ରଥମ ଝିଅ?
ନାଇଁ, ଏଇଟା ଲାଷ୍ଟ ଝିଅ, ଯୋଉଟେ ଝିଅ ବାହା ହେଇଛନ୍ତି।
ତାଙ୍କ ଘରେ କେବେ କଳି ହେଇନି?
ନା, ସେମାନେ କାଳେ ନାହିଁ, ସେମାନେ ଭଲ ପରିବାର। ମଝିଆ ଝିଅ ତ ଶାଶୁ ସବୁ ବୁଝୁଛି, ଏତେ ବଢ଼ିଆ ପରିବାର କହିବା କଥା ନାହିଁ। ତାଙ୍କର ପୁଅ ବୋହୂ, ସିଏ ପରିବାର ବଡ଼ ଥାଟେ। ଆଉ ବଡ଼ ଝିଅ ତ ଜୋଇଁ ଝିଅ ଯୋଡ଼େ, ଆଉ ପୁଅଟିଏ ଏବେ ହେଇଛି 4 ବର୍ଷର ଖଣ୍ଡେ। ଝିଅ ବାହାରେ ରହୁଛି, ଚାକିରି ବାକିରି କରୁଛି। ବଡ଼ ଝିଅ ଆଉ ସେ ଇଞ୍ଜିନିୟରିଂ ପଢ଼ିଥିଲା ଆଉ।
ଆଚ୍ଛା, ବର୍ତ୍ତମାନ ଆପଣ କ'ଣ ଜଟଣୀ ଥାନାକୁ ଯିବେ ନା ନାଇଁ କୋର୍ଟ ଦ୍ୱାରସ୍ଥ ହେବେ ନା କୋଉଠିକି ଯିବେ?
ଆମେ କୋର୍ଟ ଦ୍ୱାରସ୍ଥ ହେଇଯାଇଛୁ ଓକିଲ ଜରିଆରେ, ଜଟଣୀ SDJM କୋର୍ଟରେ ବୟାନ ମୁଁ ଦେଇଦେଇଛି। ହାକିମ ପଚାରିଲେ କାହିଁକି ମାରିଲେ, ମୁଁ କହିଲି ଅଧିକା ଯୌତୁକ ପାଇଁ। ସେ ଜଜ୍ କହିଲେ FIR ଲେଖା ନା ହେବ ଚଳିବ, FIR ଲେଖା ଦରକାର ନାହିଁ, ଅଧିକା ଯୌତୁକ ପାଇଁ ତମ ଝିଅକୁ ତ ମାରିଛନ୍ତି। ସେ ଫରୱାର୍ଡ଼ କରିକି ନୋଟିସ୍ କରିଦେଇଛି ବ୍ୟାଙ୍କ ଜଟଣୀ ଥାନାକୁ। ଏଗୁଡ଼ା ସବୁ ସରିଛି, ଚିଫ୍ ମିନିଷ୍ଟର ସବୁ ଛାଡ଼ିଛୁ, ଅଛି ରେକର୍ଡ଼ ସବୁ ଛଡ଼ା ହେଇଯାଇଛି।
କିନ୍ତୁ ଆରେଷ୍ଟ କରାହଉନି, ପୋଲିସ ଷ୍ଟେପ୍ ନଉନି,
ନାଇଁ, ସେ ଶୁଣୁ ନାଇଁ, ସେଇଟା
ମାନେ କୋର୍ଟକୁ ବି ପୋଲିସ ମାନୁନି।
ନାଇଁ, ସେଇଟା ସିଭିଲ୍ ଜଜ୍ କୋର୍ଟ, ସିଭିଲ୍ ଜଜ୍ ଆଣ୍ଡ କ୍ରିମିନାଲ୍ ଜଜ୍ ଯେଉଁ ଜଟଣୀରେ ଅଛି SDJM, ସିଏ ତ ନୋଟିସ୍ କରି ପଠେଇଛନ୍ତି ଆଉ IIC କି ବା ଜଟଣୀ ଥାନାକୁ ଏକ ସବୁ ରେକର୍ଡ଼ ପତ୍ର ଦିଅ।
କାହାକୁ? ତାପରେ
ସିଏ ବି ଏପର୍ଯ୍ୟନ୍ତ ରେକର୍ଡ଼ ପତ୍ର ଦେଇନି, କୋର୍ଟକୁ ଦେଇନି। ଆଉ ଓକିଲ ଅଛି ନା, ଓକିଲ ମୁଁ ଦେଇଦେଇଛି ନା, ପାୱାର ଦେଇଦେଇଛି ଓକିଲକୁ ଜଟଣୀର ସେ।
ନ୍ୟାୟ ମିଳିବ?
ହଁ, ନ୍ୟାୟ କାଇଁ ମିଳିବନି? ଏଇଟା ପ୍ରି ପ୍ଲାନ୍ ମର୍ଡ଼ର ହେଇଛି, ଆଉ ଆମେ କୋର୍ଟରେ ପ୍ରମାଣ ହେବ, ସେ ଆରେଷ୍ଟ କରି ପଠଉ, ଆମେ କୋର୍ଟ ଟ୍ରାଏଲ୍ କରିବୁ।